ହ୍ୟାଲୋ ଗାଇସ୍, ଜୟ ମା ସମଲେଇ। Welcome to my vlog. ତ ଆଜି ଆମେ ଆମ ଡୁଲିକେ ଜୁତୁଛୁଁ। ତ ଦେଖିପାରୁଥିବେ, କ୍ୟାଚବଲ୍ ଆଉ କପରରେ ଆମର ଡୁଲିକେ ଜୁତୁଛୁଁ। ଆମର ରୋଟର ନିନ ଯେ ଆମେ କ୍ୟାଚବଲ୍ ଆଉ କପରକେ ଲଗେଇଛୁଁ ଆଉ ଡୁଲିକେ ଜୁତୁଛୁଁ। ତ ଦେଖୁନ୍, ଇ ଡ୍ରାଇଭର ଟିକେ ନା ଜାନବାର୍, ଖାଲ ଢିପ୍ ଟିକେ କରି ନଉଛେ। ଇ ଜାଗାଟା ଟିକେ ଦିହି ବି ହେଇଯାଇଛେ, ବାର ବାର କରୁଛେ, ଫିର୍ ବି ଟିକେ ଭଲସେ ନାଇଁ ହେବାର୍। ଧାନ ଚରାଲେ ଡୁଲିକେ ଭଲ୍ କରି ଟ୍ରାକ୍ଟରରେ ଜୁତବାର୍କେ ପଡ଼୍ସି। ଡୁଲିକେ ସମାନ କରବାର୍ ଲାଗି କିଏ ଜୁତବା ରୋଟର ଥି ବେଲେ ଆଉ କିଏ ଜୁତବା କେଜବଲ୍ ଆଉ କପର ଥି। ଧାନ ଚରାବାର ବତର ହେଇ ବସୁଛେ। ଦେଖ, ଇ ତରାକେ ଟିକେ ଶୁଖା ହେଇଛେ। ପେଟକୁଡ଼ା ଗାଡ଼ି ଏଟା ଅଧା ଉଧରା କୁଡ଼ି କରି ପଲେଇଛେ। ଇଆଡ଼େ ମେଟକେ ଭିତରକେ ଦେଇତା ଡୁଲି ଟିକେ ବଡ଼ ହେଇଦିତା। ଆରେ ଇ ବି ଦେଖି ହେଇଛେ ଡୁଲି କେନ୍ତା ଜୁତୁଛନ୍ ବୋଲିକରି। ଯେହିଁ ଗଲେ ସାଙ୍ଗେ ସାଙ୍ଗେ ଯାଏସି, ବାସି ଭାତ ଦେଇଥିଲେ ଜାନି ପାଏସି ଓ ସେ ଭାତ କେ ନାଇଁ ଖାଏ। ଯେଭୁନୁ ଦୋକାନ ବନାଲୁ ତେଭୁନୁ ସେଇ ଆମ ସାଙ୍ଗେ ଅଛି। ହେଟା କେଡ଼େ ଭନା ହେଇଗଲାନ। ହେ ମେଟକୁଡ଼ା ଗାଡ଼ି ମେଟକେ ଯଦି ଭିତରକେ ଦେଇତା ବୋଲେ ତ ଏ ଡୁଲି ବଡ଼ ହେଇଦିତା। ଆଉ ଟିକେ ଟିକେ ଅଛି, ଡୁଲି ଭଲ୍ କରି ସମାନ ହେବା ଏଥର। ଟିକେ ଟିକେ ଖାଲ ଢିପ କରିନଉଛି ଯେ ମୋର୍ ବାପାନୁ ଗାଲି ଖାଉଛି ଡ୍ରାଇଭର। ହେଲେ ବଢ଼ିଆ କରି ଜୁତସି। ଭଲ୍ କରି ଟିକେ ଜୁତଲେ ଧାନ ବି ଭଲସେ ହେବା। ଇଆର ତରା ଟିକେ ଶୁଖି ଯାଇଛି, ନହେଲେ ଡୁଲି ବଢ଼ିଆ ବତର ହେଇଛେ ଧାନ ପଚରାବାର୍ ଲାଗି। ଇ ଡୁଲି ଆଉ ତା ତଲ ଡୁଲି ଥି ଆମେ ଧାନ ଛରାମୁ। ଇ କୁନ୍ତରା ଟିକେ ନାଇଁ ହେବାର୍, ହେତେ ବେଲୁରେ କରୁଛି। ହେଲେ ଆମେ ଜଲ୍ଦି ହେବା ବୋଇଲେ ବି ନାଇଁ ହୁଏ, ଏଇଟା ଟିକେ ଟାଇମ୍ ଲାଗ୍ବା। ଯେନ୍ତା ହେଲେ ବି କପର ମରା ହଉଛି। ଡୁଲି ଜୁତି କରି ଗାଡ଼ିକେ ଆନି ପକାଲା। ଇହାନି ଖେଇ କରି ଫେର୍ ଅଲଗା କାଠଟା ଜୁତି ଯିବା। ତ ଏଇଟା କପରେ ଏଥି ଡୁଲିକେ ସମାନ କରସନ୍ କାଦୁକେ। ତ ଦେଖିପାରୁଥିବେ, କପର ଥି ମୋର୍ ବାପା ଡୁଲିକେ ସମାନ କରୁଛନ୍। ଏ ପେନ୍ ମାନେ ଯେନ୍ ଅଛି, ଏଟାକେ ତଲକେ ବଟାବେ। ଡୁଲିକେ ଜୁତି ସାରିଲା ପରେ ମୋର୍ ବାପା ହେ କପରରେ କପରେ କରି ନାଲି ମେତାଲ ବନଉଛନ୍। ଇ ଡୁଲିରେ ଯେତେ ଗାଢ଼ ମେତାଲ ଥି ପେନ୍ ଅଛି, ସେଟା ତଲକେ ପଲାବା। ଆଉ ଟିକେ ଟିକେ ଖାଲି ମେତାଲ ଅଛି ଯେ ସେଟାକେ ବି ହେ କପର ଥି ସମାନ କରିଦଉଛନ୍। ଇ ପ୍ୟାନ୍ ପଲାଲେ ତାପରେ ଧାନ ବୁନବେ। ତ ଦେଖିପାରୁଥିବେ, ମୋର୍ ବାପା କପର ଥି ସବୁଆଡ଼େ ଟିକେ ଟିକେ ପେନ୍ ଯେନ୍ ଅଛି, ସେଟାକେ ନାଲି ମେତାଲ ବନେଇ ଦଉଛନ୍ ଯେ ସେଟା ତଲକେ ପଲାବା, ତାପରେ ଧାନ ବୁନମୁ। ଆମେ ବାଲ୍ଟିନ୍, ଡାଲିଆ, ଗଞ୍ଜରେ ଧାନ ବତୁରେଇଥିଲୁ। ଅଧା ଘଣ୍ଟା କି 3 ଘଣ୍ଟା ହେନ୍ତା ଗଲା ଆଉ ତାପରେ ଏନ୍ତା ବସ୍ତା ଥି ଭରି ନେଲୁ। ଆମେ ତ 2 ରାତ ରଖଲୁ, ଧାନରେ ଗଜା ଆସିଲେ ଧାନ ବୁନମୁ ବୋଲି। ତ ମୋର୍ ବାପା ଆସିଲେ ଧାନ ବସ୍ତା ଆଉ ଭୁଗୁଲି ଧରିକରି ଦେଖୁଛନ୍ କେନ୍ ଡୁଲିନ ପହେଲା ବୁନମି ବୋଲି। କପର ଥି ଟିକେ ଟିକେ କପଡ଼ା ନେଇଛନ୍ ଡୁଲିକେ ଯେ ଡୁଲି ଟିକେ ଭଲ୍ ଦିଶୁଛେ, ସମାନ ହେଇଛେ। ପୂର୍ବ ଦିଗକେ ଆଗ କରି ଧାନ ମୁଠେ ହାତେ ଧରି କରି ଭଗବାନକେ ଡାକସନ୍ ଆଉ ବୁନବାରଟା ମୂଲ କରସନ୍। ତ ଗାଈ, ସବୁ ଚାଷୀମାନେ ଧାନ ବୁନବାର ଆଗନୁ ଏନ୍ତା କରସନ୍, ଭଗବାନକେ ଡାକସନ୍ ଆଉ କହେସନ୍ କି ଇ ବର୍ଷ ମୋର୍ ଧାନ ଆଉ ଜହ ଭଲ୍ ହଉ ବୋଲି। ଦୁହି ଡୁଲିର୍ ସବୁ ଏରତରା ଛଚା ହେଇଛେ। ଏ ଡୁଲି ଟିକେ ଭଲ୍ ଦିଶୁଛି ଆଉ ଲଟା ହେଲେ ବି ସାପ କଟାର ଟିକେ ଡର ନଥାଏ ଯାତ୍ରା ହେଇଥିବା ବେଲେ। ତ ଗାଇସ୍, ଇ ବର୍ଷ ଆମେ ଇ ଦୁହି ଡୁଲି ଆଉ ବି ଇଆଡ଼େ ଯେତେଟା ବି ଡୁଲି ଅଛି, ସବୁ ଡୁଲି ଥି ଏନ୍ତା କରି ଧାନ ଅଛରେଇଛୁଁ। ମୋର୍ ବାପା ତଲ ଡୁଲିରେ ଧାନ ବୁନି ସାରି କରି ଉପର ଡୁଲିରେ ଧାନ ବୁନୁଛନ୍। ତ ଗାଇସ୍, ଆଜି ମୁଇଁ ଆପଣମାନଙ୍କୁ ଆମେ କେନ୍ତା କରି ଧାନ ପଚରାସୁଁ ଯେ ସେଟା ଦେଖାଲି। ତ ଗାଇସ୍, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବ ବୋଲେ ଗୋଟେ like, subscribe and comment, share କରିଦେବେ। Bye bye guys.